ପୂର୍ବତନ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ଜାପାନର ନାରା ସହରରେ ଭାଷଣ ଦେଉଥିବା ବେଳେ ଆବେଙ୍କୁ ପଛପଟୁ ଗୁଳି କରାଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ସନ୍ଦିଗ୍ଧଙ୍କୁ ଗିରଫ କଲା ପୋଲିସ। ଜାପାନ ସମୟ ଦିନ 11:30ରେ ହୋଇଛି ଆକ୍ରମଣ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଭବ୍ୟ ଆୟୋଜନ। ବିଧାନସଭାରେ ବିଜେଡିର ବିଧାୟକ ଏବଂ ସାଂସଦଙ୍କ ସହ ବୈଠକ। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବିଜେପି ବିଧାୟକ ଏବଂ ସାଂସଦଙ୍କ ସହ କରିବେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 470 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 221 ସଂକ୍ରମିତ। କଟକରୁ 94, ଆକ୍ଟିଭ କେସ୍ 2487କୁ ବୃଦ୍ଧି। ବାହୁଡ଼ିବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ଦୁର୍ଲଭ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ୟବସ୍ଥା। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ରଥପଥ ପ୍ରସ୍ତୁତ। ଲୋପ ପାଇଯିବ କି ହାତୀ ବଂଶ? ଉଦ୍ଧାର ହେଲା ପୁଣି ଏକ ଦନ୍ତା ହାତୀର ଗଳିତ ମୃତଦେହ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରୁ କ୍ଷତାକ୍ତ ଅବସ୍ଥାରେ ମିଳିଲା ଶବ। ହତ୍ୟା ପରେ ଦାନ୍ତ କାଢ଼ି ନେଇଥିବା ସନ୍ଦେହ। ପୂର୍ବରୁ କଟକ ନରସିଂହପୁର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ରାମନଗର ସ୍ଥିତ ଢେଲା ନଦୀରେ କାର ଭାସିଯିବାରୁ 9 ଜଣଙ୍କର ମୃତ୍ୟୁ, ଜଣେ ସୁରକ୍ଷିତ ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ନଦୀରେ ଆସିଥିଲା ବନ୍ୟା ପାଣି। ଏବଂ ବିଜୟରୁ ଆରମ୍ଭ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି20ରେ ଭାରତର ଦମଦାର ପ୍ରଦର୍ଶନ। 50 ରନ୍ରେ ମାତଦେଲା ରୋହିତ ଆଣ୍ଡ କୋ। ପୁଣି ପାଣ୍ଡ୍ୟାଙ୍କର ଦମଦାର ଅଲରାଉଣ୍ଡ ପ୍ରଦର୍ଶନ। ଅର୍ଦ୍ଧଶତକ ଏବଂ 4ଟି ୱିକେଟ୍ ନେଇ ଫ୍ୟାନ୍କୁ କଲେ କିମିଆ। ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ।